ବୁଢ଼ାବଳଙ୍ଗରେ ଯେହେତୁ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା ଏବଂ ଗତକାଲି ମଧ୍ୟ ବର୍ଷା ହେଇଛି, ତାରି ଯୋଗୁଁ ବୁଢ଼ାବଳଙ୍ଗରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି।
କ୍ରସ୍ କରିନାହିଁ।
ତାର ଫଲିଂ ଟ୍ରେଣ୍ଡ ଆରମ୍ଭ ହୋଇଛି କେଉଁଠି? ବାରିପଦାରେ, ଚନ୍ଦନପୁରରେ, ଆଉ NH 5 ନାଇଁ, ବାଲିମୁଣ୍ଡଳିରେ ଏଠି ଫଲିଂ ଟ୍ରେଣ୍ଡ ହେଇଛି।
NH 5, NH 5।
NH 5 Gobindpur ପାଖରେ ତା ସ୍ଥିର ଅବସ୍ଥାରେ ଅଛି, ତା ମାନେ ଏବେ ଖସିବା ଆରମ୍ଭ ହେବ। ତେଣୁ ଆମେ ଭାବୁଛୁ ବୁଢ଼ାବଳଙ୍ଗରେ ସେମିତି କିଛି ଉଦବେଗଜନକ ସ୍ଥିତି ହେବ ନାହିଁ। ତାପରେ ସେ ବୈତରଣୀ, ବୈତରଣୀରେ ବର୍ତ୍ତମାନ ଆଖୁଆପଦାଠାରେ 18.95, 18.95 ମିଟର
17.83
ଲେବୁଲରେ ଜଳସ୍ତର ଅଛି। ସେଠି ଡେଞ୍ଜର ଲେବୁଲ ହେଉଛି 17.83, ତାମାନେ ଡେଞ୍ଜର ଲେବୁଲରୁ ପାଖାପାଖି 1 ମିଟର ଉପରେ ଅଛି। ତେବେ ଭଲ କଥା ହେଉଛି ଆନନ୍ଦପୁର ପାଖରେ ଫଲିଂ ଟ୍ରେଣ୍ଡ ଅଛି।
ଆନନ୍ଦପୁର
ତେଣୁ କାଲି ମଧ୍ୟ ସେ ଅଞ୍ଚଳରେ କିଛି ବର୍ଷା ହେଇଛି କେନ୍ଦୁଝର ଅଞ୍ଚଳରେ, ତେବେ ବିଶେଷ ଅତି ବିଶେଷ ବର୍ଷା ହେଇନାହିଁ। ତେଣୁ ଆଶା କରୁଛୁ ଆଖୁଆପଦାଠାରେ ବୈତରଣୀ ଆଉ 2-3 ଘଣ୍ଟା ଭିତରେ ଫଲିଂ ଷ୍ଟେଡି ହେଇଯିବ ଏବଂ ଫଲିଂ ଟ୍ରେଣ୍ଡକୁ ଆସିବ। ତେଣୁ ଯେହେତୁ ଆପଣ ଜାଣିଥିବେ ଗତ ବନ୍ୟାରେ ସପ୍ତାହେ 10 ଦିନ ତଳେ କାଣୀ ନଦୀରେ ଗୋଟିଏ ଘାଇ ହେଇଥିଲା। କାଣୀ ନଦୀ ଘାଇଟିକି ସେମାନେ ଯଦିଓ ସ୍ପିଡ଼ିଲି ରିଷ୍ଟୋର କରୁଥିଲେ, ତେବେ ରିଷ୍ଟୋରେସନ୍ କମ୍ପ୍ଲିଟ୍ ହେଇନି ଏବଂ ସେଇ ଜାଗାରେ ବର୍ତ୍ତମାନ ପାଣି ଓଭରଟପିଂ କରିକି ପୁଣି ଏଇ ଯେଉଁ ଲୋ ଲାଇଂ ଏରିଆ, ବର୍ତ୍ତମାନ ସେ ଏରିଆରେ ବିସ୍ତୀର୍ଣ୍ଣ ଗୋଟେ ପାଟ ଅଛି, ସେ ପାଟକୁ ବର୍ତ୍ତମାନ ଜଳମଗ୍ନ କଲାଣି। ତେଣୁ ସେମିତି ବାଲେଶ୍ୱର ବୈତରଣୀ ବନ୍ୟା ପରିସ୍ଥିତି ପାଇଁ ଆମେ ଉଭୟ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ମଧ୍ୟ additional fire service team, ODRAF, NDRF team ରଖିଛୁ। କିନ୍ତୁ ଯାହା ଜଣାପଡ଼ୁଛି ଆଖୁଆପଦାଠାରେ ଜଳସ୍ତର 19 ମିଟରରେ ଷ୍ଟେବୁଲ୍ ରହିଯିବ। ଆମେ ଭଦ୍ରକରେ 2ଟି NDRF, 2ଟି ଓଡ୍ରାଫ୍ ଏବଂ 5ଟି ଆଡ଼ିସନାଲ୍ ଫାୟାର ଟିମ୍ ପଠାଇଛୁ। ଯାଜପୁରକୁ 2ଟି NDRF, ଗୋଟିଏ ଓଡ୍ରାଫ୍ ଏବଂ 7ଟି ଆଡ଼ିସନାଲ୍ ଫାୟାର ଟିମ୍ ପଠାଇଛୁ। ମୁଁ ଜିଲ୍ଲାପାଳମାନଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ସକାଳୁ ବର୍ତ୍ତମାନ ଭିତରେ ମୁଁ 3 ରାଉଣ୍ଡ କଥା ହେଇସାରିଲିଣି। ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଏଇ ଯେଉଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳମାନେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଯେଉଁ ପରିସ୍ଥିତି ଉପୁଜିବ ଯୋଗୁଁ ତାକୁ ସେମାନେ ଭଲ ଭାବରେ ମୁକାବିଲା କରିପାରିବେ। ତାପରେ ଆସିବା ମହାନଦୀକି। ମହାନଦୀରେ ବି ଗତକାଲି ମହାନଦୀ ଆଜି 9ଟା ବେଳ ସୁଦ୍ଧା ଆମେ ହୀରାକୁଦକୁ ଇନଫ୍ଲୋ ହେଉଛି 1,35,507 ଘନଫୁଟ ଜଳ cusec, cubic feet per second। 1,35,507 cusec ଜଳ ଇନଫ୍ଲୋ ହେଉଛି, ଭିତରକୁ ଆସୁଛି, ମହାନଦୀକୁ ପ୍ରବେଶ କରୁଛି ହୀରାକୁଦ ରିଜର୍ଭରକୁ ଏବଂ 1,02,000 କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ତା ମାନେ ଘଣ୍ଟାକୁ 35 30 35 ହଜାର କ୍ୟୁସେକ୍ ଜଳସ୍ତର ମାନେ ରିଜର୍ଭରରେ ଷ୍ଟୋର ହେଉଛି। ୟା ଫଳରେ ଆମର ଲେବୁଲ୍, ହୀରାକୁଦର ଲେବୁଲ୍ ବର୍ତ୍ତମାନ 621.08 ଅଛି, ଯେଉଁଟା ଗତକାଲି ଆପଣମାନେ ଜାଣିଥିବେ ଆମେ 620.43କୁ ଖସେଇକି ଆଣିଥିଲୁ। ସେଇଟା ବର୍ତ୍ତମାନ ବଢ଼ିକି 621.08 ଅଛି। ତେବେ ସେଇଟା ଆମ ପାଇଁ କଜ୍ ଅଫ୍ କନସର୍ନ ନୁହେଁ। ଆମ ପାଖରେ ରିଜର୍ଭର ଆହୁରି 9 ଫୁଟ ଅଛି। ତେଣୁ ଆମେ ଯଦି ବି ଆଉ ଟିକେ ଜଳ ପ୍ରବାହ ହେବ, ଯେଉଁଟାକି ସମ୍ଭାବନା କମ୍, କାରଣ CWC କହିଥିଲା ଆଜି ସକାଳ ସୁଦ୍ଧା 1,48,000 କ୍ୟୁସେକ୍ ଜଳ ପ୍ରବେଶ କରିବ ଇନଫ୍ଲୋ। ତା ଜାଗାରେ ଆମେ ଦେଖୁଛୁ କମ୍ ପାଣି ଆସୁଛି, 1,35,000 ହେଉଛି ସେ। ତେଣୁ ସେଇ CWC ଆକଳନ ଅନୁସାରେ ଆସନ୍ତାକାଲି ମଧ୍ୟ ସେମିତି ଜଳ ମାନେ ଇନଫ୍ଲୋ ବଢ଼ିବାର ସମ୍ଭାବନା ନାହିଁ। ତେଣୁ ଆଉ ଗତକାଲି ପରଦିନ ଯେଉଁ ତେଲ ଅବବାହିକା ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପଥରଲା ପାଖରେ ଯେଉଁଟା ତେଲ ନଦୀ ଆସିକି ମିଶୁଛି, ପଥରଲା ପାଖରେ ବର୍ତ୍ତମାନ ତାହା ଜଳସ୍ତର ତାଙ୍କ ସେଠିକାର ଇନଫ୍ଲୋ ବଢ଼ି ବଢ଼ି 2,66,000 ପାଖାପାଖି କ୍ୟୁସେକ୍ ଆସୁଛି। ଆପଣଙ୍କ ସମୟ ଥିଲା ଆମେ ତାକୁ ଖସେଇକି 74,326 ପର୍ଯ୍ୟନ୍ତ, 73,580 କ୍ୟୁସେକ୍ ପର୍ଯ୍ୟନ୍ତ ଆସିଥିଲା ଏବଂ ତାପରେ ଏଇ ଯେଉଁ ପରଦିନର ଯେଉଁ ବର୍ଷା ହେଲା, ତା ଫଳରେ 73,000ରୁ ବଢ଼ି ବଢ଼ି 2,66,000କୁ ଆସିଲାଣି। ତା ମାନେ 2 ଲକ୍ଷ କ୍ୟୁସେକ୍ ପାଣି ତେଲରୁ ଆସୁଛି। କିନ୍ତୁ ହୀରାକୁଦରୁ ଆମେ ଯେଉଁ ସବୁ ଗେଟ୍ ବନ୍ଦ କରିଦେଲୁ, ଚାରୋଟି ଗେଟ୍କୁ ଛାଡ଼ିକି, ସେଠୁ ଏପଟେ ଯେତିକି ବଢ଼ୁଛି, ସେଠି ଆମେ 16ଟା ଗେଟ୍ରେ ତାଠୁ ଅଧିକ ବନ୍ଦ କରିବା ଫଳରେ ତାଠୁ ମାନେ ହୀରାକୁଦ କଣ୍ଟ୍ରିବ୍ୟୁସନ୍ ତାଠୁ ଅଧିକ କମିଛି। ତେଣୁ ଆକୁ ଦେଖିକି ଓଭରଅଲ୍ ଆମର ଖଇରମାଳ ଠାରେ ବର୍ତ୍ତମାନ 4,54,000 କ୍ୟୁସେକ୍ ଅଛି। ତେଣୁ ମଝିରେ ଧରନ୍ତୁ ଆଉ 50,000 ଲକ୍ଷେ କ୍ୟୁସେକ୍ ହେଲେ ବି ମୁଣ୍ଡୁଳିରେ ସେଇ ପାଣି ପହଞ୍ଚିଲା ବେଳକୁ 5,50,000, 6 ଲକ୍ଷ ହେବ। ଆମେ ଆପଣମାନଙ୍କୁ କହିଛୁ ଯେ ମୁଣ୍ଡୁଳିରେ ଆମେ ଚାହୁଁନାହୁଁ 7 ଲକ୍ଷରୁ ଅଧିକ ହେବା ପାଇଁ। ଏଇ ସ୍ପେଲ୍ଟା ଯୋଗୁଁ ମୋତେ ଲାଗୁଛି ସେଇଟା ହେବ। ଏବେ ମୁଣ୍ଡୁଳିର ଜଳସ୍ତର ବହୁତ ଧୀରେ ଧୀରେ ଖସୁଛି। ଏ ବର୍ଷ ଗୋଟେ ଭେରି ଅନୟୁଜୁଆଲ୍ ଜିନିଷ ହେଉଛି। ବର୍ତ୍ତମାନ 8,20,000 କ୍ୟୁସେକ୍ ଜଳସ୍ତର ମାନେ ଡିସଚାର୍ଜ ହେଉଛି। ସେଇଟା ଆମ ହିସାବରେ ଏଥର ଟିକେ ଅନୟୁଜୁଆଲ୍ ହେଉଛି। ତେବେ ଆଉ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ପାଣି ସବୁ ବାହାରି ନାହିଁ ସବୁଠି। ତେଣୁ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଅଛି, କିନ୍ତୁ ଫର୍ଦର ଆଉ ଡିଟୋରିଏଟ୍ କରିବ ନାହିଁ ବନ୍ୟା। ବନ୍ୟା ପରିସ୍ଥିତିରେ ଆଉ କୌଣସି ପ୍ରକାରର ଅଧିକ ହେବ ନାହିଁ।
ଅସୁବିଧା ଅଧିକ ହେବ
ବନ୍ୟା ପରିସ୍ଥିତି ଆଉ ଅଧିକ ହେବ ନାହିଁ। ଏବେ ପରିସ୍ଥିତି ସୁଧୁରୁଛି, ସ୍ଲୋଲି ସୁଧୁରୁଛି। ତେଣୁ ସେଇଟା ଆହୁରି ସୁଧୁରିବ ବୋଲି ଆମର ବିଶ୍ୱାସ ହେଉଛି। ତେଣୁ ମହାନଦୀ ସିଷ୍ଟମରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆଉ ଅଧିକ ଉଦବେଗଜନକ ବା ଆଉ ଅଧିକ ଗମ୍ଭୀର ହେବାର ସମ୍ଭାବନା ନାହିଁ। କେବଳ ଆମ ପାଇଁ ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ସୁବର୍ଣ୍ଣରେଖା। କାରଣ ସୁବର୍ଣ୍ଣରେଖାରେ 6 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ତାର ପ୍ରଭାବ ନିଶ୍ଚିନ୍ତ ଅଧିକ ରହିବ। ଆମର କିଛି ଆକଳନ ଅନୁସାରେ କୁହାହେଉଛି 2011, 2008 ଭଳିଆ।
2008ରେ ସାର୍ ଯାଇଥିଲା 3,75।
ହଁ, ତେଣୁ 2 ଲକ୍ଷ 8 ପରିସ୍ଥିତିଠୁ ମଧ୍ୟ ଟିକେ ଅଧିକ ଗମ୍ଭୀର ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ସିଏ ମୋ ସହିତ କଥା ହେଇଥିଲେ ଏବଂ ସେଠି ସିଏ ମଧ୍ୟ ସୁପରଭାଇଜ୍ କରୁଛନ୍ତି ଏବଂ ସେଠି ଆଡ଼ିସନାଲ୍ ଫୋର୍ସ ଯାହା ଆମେ ଦେଇଛୁ, ସେ ଜାଣିଲା ପରେ କହିଲେ, ଖୁସି ହେଲେ, ଯାହା ହଉ ଏତେ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଫୋର୍ସ, ଆମେ ମ୍ୟାନେଜ୍ କରିନେବୁ, ତାଙ୍କର ବି ବିଶ୍ୱାସ ଅଛି। ତେଣୁ ସେଠି ସବୁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର କର୍ମକର୍ତ୍ତା ବୃନ୍ଦ, women self help group, local volunteers ସମସ୍ତଙ୍କୁ ବର୍ତ୍ତମାନ ମୋବିଲାଇଜ୍ କରୁଛନ୍ତି ମାନେ ଜିଲ୍ଲା ପ୍ରଶାସନ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ସେଠି ଅଛନ୍ତି। ତେଣୁ ଆଶା କରିବୁ, ଯଦିଓ ଗମ୍ଭୀର ପରିସ୍ଥିତି ଅଛି, ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି କୌଣସି ଜୀବନହାନି ଯେମିତି ନ ହେଉ, ସେ ସମ୍ପର୍କରେ ସମସ୍ତେ ପଦକ୍ଷେପ ନେବେ। ଆଡିକୁଏଟ୍ ରେସ୍କ୍ୟୁ ସପୋର୍ଟ ଦିଆଯାଉଛି। ତେଣୁ ବିଶ୍ୱାସ କରୁଛୁ ଯେ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଗମ୍ଭୀର ରହିବ, ତାରି ଭିତରେ ବି ଆମେ ଚେଷ୍ଟା କରିବା ଜୀବନହାନି କେତେ କମ୍ କରିବା। ତାପରେ ନାଇଁ, ସେଇ ଅଞ୍ଚଳରେ ଆପଣଙ୍କର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଏଇ ଚାରୋଟି ବ୍ଲକରେ ଏହାର ପ୍ରଭୂତ ଭାବରେ ଏଇ ଚାରୋଟି ବ୍ଲକରେ ବନ୍ୟାର ପ୍ରକୋପଟା ଦେଖିବାକୁ ମିଳିବ।